ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରିତ୍ରାଣ ବିଷୟରେ ଅଧ୍ୟୟନ କରିବା। ଆମ୍ଭେମାନେ ବିଶ୍ୱାସୀ ହେଇଥିବାରୁ ଆମ୍ଭମାନଙ୍କୁ ପରିତ୍ରାଣ ବିଷୟରେ ପ୍ରଚାର କରିବା ପାଇଁ, ପରିତ୍ରାଣ ବିଷୟରେ ଲୋକମାନଙ୍କୁ କହିବା ପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଦେଶ କରିଛନ୍ତି। ସେଥିପାଇଁ ଆଜି ଆମମାନେ ପରିତ୍ରାଣ ବିଷୟରେ ଅଧ୍ୟୟନ କରିବା। ପରିତ୍ରାଣ କହିଲେ କ'ଣ ଅଟେ, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଏବଂ ନମ୍ବର 2ରେ ପରିତ୍ରାଣ କିଏ ପ୍ରଦାନ କରନ୍ତି ବା ପରିତ୍ରାଣ କିଏ ଦେଇଥାନ୍ତି, ଏ ବିଷୟରେ ଆମ୍ଭେମାନେ ଅଧ୍ୟୟନ କରିବା। ପରିତ୍ରାଣ କିପରି ପ୍ରାପ୍ତ ହୁଏ ବା ଜଣେ ବ୍ୟକ୍ତି ପରିତ୍ରାଣ କିପରି ପ୍ରାପ୍ତ ହେବ, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଏହି ତିନୋଟି ବିଷୟ ଆଜି ଆମମାନେ ଦେଖିବା। ଆସନ୍ତୁ ଆଜିର ଅଧ୍ୟୟନଟିକୁ ଆମମାନେ ଆଗକୁ ବଢ଼େଇବା। ପରିତ୍ରାଣ କହିଲେ କ'ଣ ଅଟେ? ପରିତ୍ରାଣ କହିଲେ ମନୁଷ୍ୟ ଜାତି ପାଇଁ ଯୀଶୁ ନିଜର ଜୀବନ, ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ସାଧନ କରିଥିବା ମୁକ୍ତି ବା ପରିତ୍ରାଣ ଅଟେ। ଯେ କେହି ଏହି ମୁକ୍ତିକୁ ଗ୍ରହଣ କରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ଉଦ୍ଧାର ପାଇବ ବା ପରିତ୍ରାଣ ପ୍ରାପ୍ତ ହେବ। ଜଣେ ବ୍ୟକ୍ତି ଉଦ୍ଧାର ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ସେ ନିଜ ପାପ ସବୁରୁ କ୍ଷମା ପ୍ରାପ୍ତ ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାର ବା ପରିତ୍ରାଣ ପ୍ରାପ୍ତ ହୁଏ, ଆଉ ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ସେ ନିଜ ପାପ ସବୁରୁ କ୍ଷମା ପ୍ରାପ୍ତ ହୁଏ ଓ ପାପରୁ ପରିଷ୍କୃତ ହୋଇଥାନ୍ତି। କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନଙ୍କ ପାପ କ୍ଷମା ହେବ ଏବଂ ଆମମାନେ ପାପରୁ ପରିଷ୍କୃତ ହୋଇପାରିବା। ସେଥିପାଇଁ ପରିତ୍ରାଣ ହେଉଅଛି ପାପରୁ, ଅର୍ଥାତ୍ ପାପର ଶକ୍ତି ଓ ପାପ ପାଇଁ ଥିବା ଶାସ୍ତି ଉଭୟରୁ ମୁକ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପାପରେ ଥିଲୁ, ଆମମାନେ ପାପୀ ଥିଲୁ। ପାପର ଶକ୍ତିରୁ ଆମ୍ଭେମାନେ ବା ସେଇ ପାପ ପାଇଁ ଥିବା ଶାସ୍ତିରୁ ଆମ୍ଭେମାନେ ମୁକ୍ତି ପାଇଅଛୁ ବା ପରିତ୍ରାଣ ପାଇଅଛୁ। ଏହା କେବଳ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହୋଇଅଛି। ସେଥିପାଇଁ ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପରିତ୍ରାଣ କିଏ ପ୍ରଦାନ କରନ୍ତି? ପରିତ୍ରାଣ ପ୍ରାପ୍ତି ପାଇଁ ଗୋଟିଏ ମାତ୍ର ଉପାୟ ରହିଅଛି, ଆଉ ସେହି ଉପାୟ ହେଉଛନ୍ତି ଯୀଶୁ। ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥାଏ ବା ପାଇଥାଏ। ଯୀଶୁଙ୍କ ଛାଡ଼ି ଅନ୍ୟ କୌଣସି ଉପାୟ ନାହିଁ। ସେଥିପାଇଁ ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଚାହୁଁଅଛି, ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଅଛି, ତାହେଲେ ତାକୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ, ଉଦ୍ଧାରକର୍ତ୍ତା ରୂପେ, ମୁକ୍ତିକର୍ତ୍ତା ରୂପେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରେରିତ ଅଧ୍ୟାୟ 4:12 ପଦ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପ୍ରାପ୍ତ ହେବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବ ବା ପରିତ୍ରାଣ ପାଇବ। ଯୋହନ 3:16ରେ ଏପରି ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଏହା ପରମେଶ୍ୱରଙ୍କ ପ୍ରେମ ଅଟେ ଏବଂ ଆମ୍ଭେମାନେ କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେବା ବା ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେବ, ଆଉ ଲେଖା ହେଇଛି ସେ ବିନଷ୍ଟ ହେବ ନାହିଁ। ତ ଏଠାରେ ଆମେ ଦେଖୁଅଛୁ କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ଏବଂ ଯୀଶୁଖ୍ରୀଷ୍ଟ ପରିତ୍ରାଣ ପ୍ରଦାନ କରନ୍ତି। ଏଠାରେ ଯୀଶୁଖ୍ରୀଷ୍ଟ ହିଁ ପରିତ୍ରାଣ ଲୋକମାନଙ୍କୁ ପ୍ରଦାନ କରନ୍ତି, ଏହା ଆମ୍ଭେମାନେ ଦେଖୁଅଛୁ। ଯୋହନ ଅଧ୍ୟାୟ 3:17 ପଦରେ ଏପରି ଲେଖା ହେଇଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହୁଏ, କାରଣ ଯୀଶୁ ଖ୍ରୀଷ୍ଟ ଜଗତକୁ ବା ଜଗତରେ ଥିବା ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଥିଲେ ଏବଂ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପ୍ରଥମ ତୀମଥି ଅଧ୍ୟାୟ 1:15ରେ ଏପରି ଲେଖା ହେଇଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବରେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ ପାପୀ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହୁଏ ଏବଂ ଯୀଶୁ ଖ୍ରୀଷ୍ଟ ହିଁ ପରିତ୍ରାଣ ପ୍ରଦାନ କରନ୍ତି। ପରିତ୍ରାଣ କିପରି ପ୍ରାପ୍ତ ହୁଏ? ରୋମୀୟ ଅଧ୍ୟାୟ 10:9 ପଦରେ ଏପରି ଲେଖା ହେଇଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଅତି ସରଳ ଭାବରେ ଏଠାରେ ଲେଖା ହେଇଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା, ତେବେ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା। ସେଥିପାଇଁ ଏହି ସୁସମାଚାରକୁ ଆମ୍ଭେମାନେ ଲୋକମାନଙ୍କୁ ଜଣେଇବା, ଲୋକମାନଙ୍କୁ କହିବା ଏବଂ ଲୋକମାନଙ୍କଠାରେ ପ୍ରଚାର କରିବା। ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେଉଛୁ। ସେଥିପାଇଁ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କ ନିକଟକୁ ସୁସମାଚାରକୁ ଆମେ ପ୍ରଚାର କରିବା ଆଉ ସେମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ ଏବଂ ସ୍ୱର୍ଗରାଜ୍ୟର ଅଧିକାର ହୁଅନ୍ତୁ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ ଅଟେ। ପ୍ରିୟ ବନ୍ଧୁଗଣ, ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ସେଥିପାଇଁ ଏହି ଦାନକୁ ଆମ୍ଭେମାନେ ସମସ୍ତ ଲୋକମାନଙ୍କ ନିକଟକୁ ବାଣ୍ଟିବା। ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏବଂ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଛନ୍ତି, ଏହି ବରଦାନ ଦେଇଛନ୍ତି, ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ନିକଟକୁ ସୁସମାଚାର ପ୍ରଚାର କରିବା। କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ଏହି ପରିତ୍ରାଣ ଅଛି। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବ ଏବଂ ଆଜି ଏହି ଜଗତକୁ ପରିତ୍ରାଣର ଆବଶ୍ୟକତା ରହିଅଛି। ଏହି ଜଗତର ଲୋକ ଯେପରି ଯୀଶୁଙ୍କୁ ବିଶ୍ୱାସ କରିବେ ଏବଂ ପରିତ୍ରାଣ ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇକି ସ୍ୱର୍ଗ ରାଜ୍ୟରେ ବାସ କରିବେ, ଏଥିପାଇଁ ଆମେମାନେ ସମସ୍ତେ ମିଶିକି ସୁସମାଚାରକୁ ପ୍ରଚାର କରିବା। ଏପରି ଭାବରେ ଆମେ ସୁସମାଚାର କାର୍ଯ୍ୟକୁ ଆଗକୁ ବଢ଼େଇବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।